ମନ୍ତ୍ରୀ ନବ କିଶୋର ଦାସଙ୍କୁ ଭିମସାରରେ ସମ୍ବର୍ଦ୍ଧିତ। ସ୍ୱାସ୍ଥ୍ୟ ବିଭାଗ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇବା ପରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ ସମ୍ବର୍ଦ୍ଧିତ କଲେ ଭିମସାରର ନିର୍ଦ୍ଦେଶକଙ୍କ ସମେତ ବିଭିନ୍ନ କର୍ମଚାରୀ ସଂଘର ପ୍ରତିନିଧି। ଭିମସାରଠାରେ ଥିବା ନୂତନ ପ୍ରେକ୍ଷାଳୟରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମନ୍ତ୍ରୀ ନବ କିଶୋର ଦାସ କହିଛନ୍ତି ଯେ ଭିମସାର ହେଉଛି ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ମେରୁଦଣ୍ଡ। ଏଣୁ ସରକାର ଏହାକୁ ସବୁ କ୍ଷେତ୍ରରେ ବିକାଶ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଭିମସାରକୁ ଅତ୍ୟଧିକ ମେଡିକାଲ ଯନ୍ତ୍ରପାତି ଯୋଗାଇବା ସହିତ କୋଟି କୋଟି ଟଙ୍କା ଭିମସାର ବିକାଶ ପାଇଁ କରାଯାଉଛି ଖର୍ଚ୍ଚ। ଏଥିସହିତ ସାରା ରାଜ୍ୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭିତ୍ତିଭୂମି ବିକାଶ ପାଇଁ ସରକାର ତତ୍ପରତା ସହ କାର୍ଯ୍ୟ କରୁଥିବା ବେଳେ ରାଜ୍ୟରେ ଏକାଧିକ ଜିଲ୍ଲାରେ ମେଡିକାଲ କଲେଜ ଖୋଲାଯାଇଥିବା କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ।
ଯେଉଁ 50 ବର୍ଷ ଭିତରେ ତିନୋଟି ମେଡ଼ିକାଲ କଲେଜ ଥିଲା, ସ୍ୱାଧୀନତା ପରେ ଯେଉଁଦିନରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ନେଲେ, ଗୋଟେ ପରେ ଗୋଟେ ମେଡ଼ିକାଲ କଲେଜ ଏବଂ ମାନ୍ୟବର ଆମର my government has a vision, health infrastructure କୁ ପୁରା ଗୁରୁତ୍ୱ ଦିଆଯାଉ, ଲୋକେ ଚିକିତ୍ସାର ସୁବିଧା ପାଉନ୍।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।